ଶେଷ ହେଲା ଉଦ୍ଧାର ପ୍ରକ୍ରିୟା, ଚାଲିଛି ଟ୍ରେନ ଲାଇନର ମରାମତି। ହେଲେ ଏବେବି ସମସ୍ତଙ୍କ ମନରେ ଅସମାହିତ ପ୍ରଶ୍ନ, କେଉଁଠି ରହିଲା ତ୍ରୁଟି, କାହାର ଥିଲା ଭୁଲ? ସିଗନାଲ ମାନିଲାନି କି କରମଣ୍ଡଳ? ଅପଲାଇନରେ ଆସି ମାଲବାହୀ ଟ୍ରେନକୁ ପିଟିଲା କି? ଏହାପରେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ। ମନୁଷ୍ୟକୃତ ନା ବୈଷୟିକ ତ୍ରୁଟି, କେଉଁଥିପାଇଁ ଘଟିଲା ଏତେ ବଡ଼ ଅଘଟଣ? ଏହାକୁ ନେଇ ଏବେ କେବଳ ଓଡ଼ିଶା କାହିଁକି, ସାରା ଦେଶରେ ଚର୍ଚ୍ଚା। ଯଦିଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ତେବେ ଏହା ପଛରେ କ'ଣ ହୋଇପାରେ କାରଣ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରାଥମିକ ଭାବରେ ଏହା ଜଣାପଡ଼ିଛି ଯେ କରମଣ୍ଡଳ ଏକ୍ସପ୍ରେସ୍ ସିଗ୍ନାଲ ମାନିନଥିଲା, ଅପଲାଇନରେ ଆସି ମାଲବାହୀ ଟ୍ରେନକୁ ପିଟିଥିଲା। ଏହାପରେ ଯଶୱନ୍ତପୁର ହାଉଡ଼ା ଏକ୍ସପ୍ରେସ୍ ପଛରୁ ଏକ ଧକ୍କା ଦେଇଥିଲା। ତେବେ ଏହା ପଛରେ ସତ୍ୟତା କେତେ ତାହା ସରକାରୀ ଭାବେ ସ୍ପଷ୍ଟ ହୋଇନି। ସେପଟେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ତଦନ୍ତ ପରେ ଏହା ସ୍ପଷ୍ଟ ହେବ।
आज सारा का सारा फोकस रेस्क्यू पे होना चाहिए, रेस्टोरेशन पे होना चाहिए। रेस्क्यू करीब करीब कंप्लीट हुआ, अब रेस्टोरेशन का काम स्टार्ट हो गया है। एक तरफ से उस तरफ से रेस्क्यू रेस्टोरेशन का काम स्टार्ट हो गया है। अभी सबसे बड़ी ज़रूरत है कि हम सब के सब इस एरिया को खाली करें और जो बड़ी मशीनें रेस्टोरेशन में लगी हुई है उनसे दूर रहें।
सर, अगले टाइम में इतना दुर्घटना नहीं हो तो क्या?
बिल्कुल इस दुर्घटना के जड़ तक जाएंगे और कभी भी इस तरह की घटना वापस ना हो उसकी व्यवस्था करेंगे। इंक्वायरी हो रही है, इंक्वायरी हो रही है।
ଅନ୍ୟପଟେ ରେଳ ଦୁର୍ଘଟଣାକୁ ନେଇ ଓଡ଼ିଶାକୁ ଛୁଟୁଛି ସମବେଦନାର ସୁଅ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଭୂପେଶ ବାଘେଲ ଟେଲିଫୋନ ଯୋଗେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇ କରମଣ୍ଡଳ ଦୁର୍ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଦୁର୍ଘଟଣାରେ ମୃତାହତ ଲୋକଙ୍କ ପାଇଁ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଲୋକଙ୍କ ଉଦ୍ଧାର, ଚିକିତ୍ସା ଆଦି ଯେକୌଣସି କାମ ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ସେ ପ୍ରସ୍ତାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଏହି ସଦିଚ୍ଛା ପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ସେହିଭଳି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅଙ୍କ ସହ ସରକାରର ଏକ ଉଚ୍ଚସ୍ତରୀୟ ଟିମ୍ ଓଡ଼ିଶା ଆସିଛି। ଅନ୍ୟପଟେ ପଶ୍ଚିମବଙ୍ଗର ଅଧିକ ଯାତ୍ରୀ ଥିବାରୁ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାସ୍ଥଳକୁ ଆସି ଅନୁଧ୍ୟାନ କରିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିବା ସହ ବାଲେଶ୍ୱର ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବାଲେଶ୍ୱର ମେଡିକାଲରେ ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ଆହତ ବ୍ୟକ୍ତିଙ୍କୁ ଭେଟି ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ସେ ଗଭୀର ମର୍ମାହତ ବୋଲି କହିଛନ୍ତି। ଏଥିସହ ସାରା ଭାରତରେ ବିଜେପି ତରଫରୁ ହେବାକୁ ଥିବା ସମସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା ଲାଗି ଘୋଷଣା କରିଛନ୍ତି। Bureau report, Odisha reporter.